Friends, good morning, welcome to back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ହେଲ୍ଦି ଥିବେ। ତ ଫ୍ରେଣ୍ଡ, ଏବେ ଆସିକି 10ଟା ବାଜିଗଲାଣି ଫ୍ରେଣ୍ଡ। ଆଉ ଆପଣମାନେ ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ କୁଆଡ଼େ ଯାଉଛି ଗୋଟେ ଜାଗାକୁ। ତ ଯାଉଛି କେଉଁଠିକି, ତ ଆପଣମାନଙ୍କୁ ତ ନିଶ୍ଚିତ ଭାବରେ କହିବି କେଉଁଠିକି ଯାଉଛି। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ନାହିଁ, ଆପଣମାନେ ବି ଆମ ସହିତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଖରା ବାହାରେ ପ୍ରବଳ ହେଉଛି ଫ୍ରେଣ୍ଡ, ମୋତେ ବହୁତ ଚିନ୍ତା ଲାଗିଲାଣି ମୋର ଭମିଟିଂ ନ ହଉ, କାରଣ କାର୍ ଗଲେ ମୋତେ ମାନେ ଖରା ହେଲା ମାନେ ଟିକେ ଭମିଟିଂ ହୁଏ। ତ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଇଯାଇଛନ୍ତି, ସେପଟେ ଗୁଗୁଲି ବି ରେଡ଼ି ହେଇଯାଇଛନ୍ତି। ଗୁଗୁଲି, କ'ଣ କରୁଛ? ରେଡ଼ି ହେଇଗଲ?
କୁଆଡ଼େ ଯିବ ତମେ ଗୋଟା କହିଦେ। ଚାର୍ଜରଟା କ'ଣ କରିବି ମୁଁ ନେଇକି?
ଘରେ ଥାଉ, ବାହାର କରିଦବ।
ଚାର୍ଜର କ'ଣ କରିବ? ହଉ ହଉ ହଉ, ଦିଅ। ହେଲା ହେଲା ହେଲା, ଦିଅ, ମୁଁ କରିଦେଉଛି। ହେଲା।
ଗୁଗୁଲି, ତମେ ରେଡ଼ି ହେଇକିରି କୁଆଡ଼େ ଯାଉଛ? ତମେ ରେଡ଼ି ହେଇକିରି କୁଆଡ଼େ ଯାଉଛ?
ହେଲା ହବ ହେଲା। ଗୁଗୁଲି, ଆଜି କ'ଣ ପାଇଁ ତମେ ଏତେ ହ୍ୟାପି? ଏଁ, କ'ଣ କ'ଣ? ଓ, ବୁଲି ଯିବା ପାଇଁ ତମେ ହ୍ୟାପି ଅଛ? ଏଁ, କୁଆଡ଼େ ବୁଲିଯିବ? କୁଆଡ଼େ ବୁଲିଯିବ? ମାର୍କେଟ କି ଝାରସୁଗୁଡ଼ା? ଝାରସୁଗୁଡ଼ା ଯିବ? ହଉ ହଉ। ଦାଦି କୁଆଡ଼େ ଗଲେ ଡାକ।
ତମେ କୁଆଡ଼େ ବାହାରିଲ?
ବୁଲି।
କୋଉଠିକି?
ମାର୍କେଟ।
ଓ, ଗୁଗୁଲି ମାର୍କେଟ ଯାଉଛନ୍ତି। ଗୁଗୁଲି ପୁରା ରେଡ଼ି ହେଇଯାଇଛନ୍ତି। ହଉ।
Peppa Pig. Peppa Pig. Peppa Pig.
ଚାଲନ୍ତୁ ଯିବା ଫ୍ରେଣ୍ଡ, ଟାଇମ୍ ହେଇଗଲାଣି। ତ ବାହାରିଲୁ ଫ୍ରେଣ୍ଡ, ଆସ ଗୁଗୁଲୁ।
ଆସୁଛି।
କଣ୍ଟା ଲାଗବା ଡ୍ରେସରେ। ଏଇଠି ବସ।
ନା, ମୁଁ ବସି, ତମେ ଯାଅ ଏପଟେ ବସ।
ତମେ ସେପଟେ ବସ ପରା, ସେ ଏପଟେ ବସ।
ଭାଇ, ତମେ ଏପଟେ ବସିଲେ ମୁଇଁ ସେପଟକୁ ପଳେଇବି, ତମେ ବସ।
ଦାଦି, ସେପଟକୁ ଯାଅ।
ମୁଁ ସେପଟକୁ ଯିବି, ଏପଟେ ଖରା କାଟୁଛି।
କ'ଣ କହୁଛି? ସିଏ ପଛଆଡ଼େ ଭଲସେ ବସେ। ଗୁଲି, ତମେ କୁଆଡ଼େ ଯାଉଛ?
ମାର୍କେଟ।
ମାର୍କେଟ ଯାଉଛ? ତ ଫ୍ରେଣ୍ଡ, ତ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା। ରାସ୍ତାର ଭ୍ୟୁ ବି ଆପଣମାନଙ୍କୁ ଦେଖାଉଛି।
ବାହାରକୁ ବାଟକୁ।
ନା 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 ନା।
ହଁ।
ହଉ।
ମା, ଝାରସୁଗୁଡ଼ା ନାଇଁ ଯାଏ।
ଓକେ, ତାଙ୍କୁ ଡକ୍ଟର ପାଖକୁ ଯିବାର ନାହିଁ, ସିଏ ଖାଲି ମାର୍କେଟ ବୁଲିବେ।
ଠିକ ହେଇଗଲାଣି।
ତାଙ୍କ କାନ ଠିକ ହେଇଗଲାଣି।
ମେଡିସିନ ଖାଇଦେବି।
ରାତିରେ ଖାଇବା।
ଢାବାରେ ଖାଇବ? କୋଉ ଢାବା?
ଆସିଲା ବେଲେ ରାତିରେ।
ଢାବାରେ ଖାଇବା କହିଦିଅ।
କୁଚିଣ୍ଡାରେ ଖାଇବା ଏଗ ରୋଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅନନ୍ତ ଢାବା। ଆଉ ଏ ଅନନ୍ତ ଢାବାରେ ପୁରା ଓଡ଼ିଶା ଫେମସ୍ ମଟନ୍, ପୁରା ସ୍ପେଶିଆଲ ମଟନ୍ ମିଳେ। ତ ଏଇଠି ଆମେ ଚାଲନ୍ତୁ ଖାଇଦେବା ପ୍ରଥମେ, ତାପରେ ଯିବା। ଆଉ ଆପଣମାନେ ବି ଦେଖନ୍ତୁ, ଏଇଠି ୟାର ମଟନ୍ର କ୍ୱାଣ୍ଟିଟି ଦେଖନ୍ତୁ, କେତେ କ୍ୱାଣ୍ଟିଟିରେ ଏମାନେ ତିଆରି କରୁଛନ୍ତି। ଆଉ ତାର କ୍ୱାଲିଟିଟା ମୁଁ ଖାଇକି ଆପଣମାନଙ୍କୁ ବତେଇବି କେତେ ସୁପର ସ୍ପେଶାଲିଷ୍ଟ ଅଛି ୟାର ମଟନ୍।
ଷ୍ଟାଚୁ।
ତାକୁ ଛୁଇଁବି ମା।
ଓକେ, ଯାଅ ଯାଅ, ମୁଁ ଅଛି, କିଛି କରିବନି, ଯାଅ, ଆସ ଛୁଆ, ଯାଅ ତମେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଅନନ୍ତ ଢାବା। ତ ଆଜି କ'ଣ କ'ଣ ସ୍ପେଶାଲିଟି ଏଇଠି ଅଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଦେଖିବା, ଭୋକ ତ ହେଲାଣି ପ୍ରଭୁ ଦେଖିବା। ଏଇଠି ୟାର ଫେମସ୍ ହେଉଛି ମଟନ୍। ତ ମଟନ୍ ଦେଖିବା, ମଟନ୍ କେମିତି ଆସୁଛି କ'ଣ। ଆଉ ଶ୍ରାବଣ ପାଇଁ ତ ଟିକେ ତାଙ୍କ କ୍ୱାଣ୍ଟିଟିଟା କମେଇ ଦେଇଛନ୍ତି। ତ ଦେଖିବା, ଆଣନ୍ତୁ ମଟନ୍ଟା। ଆଉ କ'ଣ?
ଶ୍ରାବଣ ହେଇଗଲା, ନହେଲେ ମଟନ୍ ଖାଇଥାନ୍ତେ, ନୁହଁ କି?
ହଁ, ଆଉ ଦିନେ ଆସିବା, ଖାଇବା ମଟନ୍ କେମିତି ଲାଗୁଛି। ଶ୍ରାବଣ ମାସ ଲାଗି ଖାଇ ହବ।
କ'ଣ ଖାଇବ ତମେ? ଏଗ୍?
ସିଏ ପୁରା ମାଇଣ୍ଡରେ ସେଟଅପ୍ କରିଛନ୍ତି ଏଗ ରୋଲ୍ ଖାଇବି।
ଦିଅ, ଉପରୁ ଢାଲ, ଉପରୁ ଢାଲ। ମାଂସ ସିଝିছে ତ?
ଆଜ୍ଞା। ଆଉ କେତେ ସାରେ ସେଇଠି। କ'ଣ ଖାଇଲ ଗୁଗୁଲି? ଏଇ ମଟନ୍ ଦେଖିବ। ଏଇ ଏଇ ଏଇ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମଟନ୍ ଏଇଠି ରୋଷେଇ ହେଉଛି। ଏକା ବେଳକୁ ପୁରା ମାନେ କୁଇଣ୍ଟାଲ ପାଖାପାଖି ହୁଏ। ତ ଶ୍ରାବଣ ପାଇଁ ଟିକେ କମେଇ ଦେଇଛନ୍ତି। ତାଙ୍କର କଡ଼େଇ ଦେଖିକି ଆପଣମାନେ ଜାଣିପାରୁଥିବେ। ଦିନକୁ ପାଖାପାଖି କେତେ କୁଇଣ୍ଟାଲ ହେଉଛି ଏଇଠି ତିଆରି ମଟନ୍?
କୁଇଣ୍ଟାଲ ଏବେ ତ କମିଯାଇଛି ଶ୍ରାବଣ ପାଇଁ।
ହଁ, ଶ୍ରାବଣ ପାଇଁ ତ ଚାଲ ଟିକେ କମି ଯାଇଥିବ।
ଶ୍ରାବଣ ପାଇଁ ଟିକେ କମିଛି, ନହେଲେ ବୁଧବାର, ଶୁକ୍ରବାର, ରବିବାର ଗୋଟେ କୁଇଣ୍ଟାଲ ପ୍ଲସ୍।
ଗୋଟେ କୁଇଣ୍ଟାଲ ପ୍ଲସ୍।
ଗୋଟେ କୁଇଣ୍ଟାଲ ପ୍ଲସ୍। ଆଉ ବାକି ଦିନ ଟିକେ କମ୍ ହୁଏ ଆଉ।
ତ ଏଇଠି ଆମେ ଶୁଣିବାକୁ ପାଇଛୁ ଯେ ମାନେ ମଟନ୍ ଫେମସ୍ କହିକି। ତ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଡ଼ ହୋଟେଲ, ଆଉ ଆପଣ ମଟନ୍ର କେବଳ ଫେମସ୍।
ମଟନ୍।
କେବଳ ମଟନ୍ ଫେମସ୍ ହେଉଛି। ଆଉ ଆମେ ବି ଦେଖିପାରୁଛୁ କି ଆପଣଙ୍କ ମାନେ ମଟନ୍ କେମିତି କେତେ କ୍ୱାଣ୍ଟିଟିରେ ହେଉଛି ଆଉ କେତେ ଭଲ ହେଉଛି।
ଆପଣ ତ ଖାଇବେ ନା ଏବେ?
ହଁ।
ଏବେ ଖାଇକି ଟେଷ୍ଟ କରିବେ, ତାପରେ କହିବେ ଭଲ ଲାଗୁଛି କି ନାହିଁ, କି?
ଠିକ୍ ଅଛି ଭାଇ।
ମୁଁ ଆପଣ ବସନ୍ତୁ ସେଇଠି, ମୁଁ
ଓକେ, ଠିକ୍ ଅଛି, ଆପଣ ସର୍ଭ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପରିମାଣରେ ଏଇଠି ମଟନ୍ ପ୍ରସ୍ତୁତ ହେଉଛି।
ଏଇଟା କିଛି ନୁହଁ।
ଆହୁରି।
ଏଇଟା କିଛି ନୁହଁ। ଏଇଟା ଦେଖନ୍ତୁ, ଏଇ କଡ଼େଇରେ ଫୁଲ୍ ବସେ ହେଲା ମଟନ୍। ଏଇ କଡ଼େଇରେ ଫୁଲ୍ ମଟନ୍ ହୁଏ, ତାପରେ ସେ ମେସିନରେ ବସା ହୁଏ।
ଆପଣଙ୍କର ଗୋଟେ ମେସିନ୍ ଅଛି କୋଉଠି ଗୋଟେ ମଟନ୍ ପାଇଁ ଫେମସ୍ ମଟନ୍। ତ ଦେଖିଦେବା ସେ ମଟନ୍। ଠିକ୍ ଅଛି।
ସେଟା ଦିଅ, ସେଟା ଦିଅ।
ତ ଦେଖନ୍ତୁ ଆପଣମାନେ, ପୁରା ମେସିନ୍ରେ ପୁରା ଗୋଟେ 2 କୁଇଣ୍ଟାଲ ମଟନ୍ ଏକା ବେଳକୁ ହୁଏ ନା ପ୍ରସ୍ତୁତ ଡାଇରେକ୍ଟ ମେସିନରେ ମଟନ୍?
ଆଜ୍ଞା।
ଏଇ ମେସିନରେ ପାଖାପାଖି ଏକା ବେଳକୁ କେତେ ମଟନ୍ ପ୍ରସ୍ତୁତ ହେଉଛି?
ଏ ମେସିନରେ ହବ ଏକା ଗୋଟେ ଥରେକୁ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ମାଂସ ବନବା ହେଇଛି ଥରେ ଦି।
ଥରେ?
ହଁ, ଯେ ଆମେ କୁଇଣ୍ଟାଲ 1.5 କୁଇଣ୍ଟାଲ ବନାସୁଁ ମେସିନରେ। ଆଉ ବଡ଼ ବଡ଼ ଅର୍ଡ଼ର ହେଲେ ପୁରା ଫୁଲ୍ ବି ବନାସି।
ତ କୁଇଣ୍ଟାଲ ପ୍ରସ୍ତୁତ ଏବେ ଚାଲିଛି?
ହଁ।
ଏବେ ତ ଶ୍ରାବଣ ପାଇଁ ଟିକେ ବନ୍ଦ ଅଛି ମେସିନ୍, କିନ୍ତୁ ଆଗରୁ ତ ଭାଇଙ୍କର ବହୁତ ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ, ଏ ଭାଇଙ୍କୁ ଚିହ୍ନି ପାରୁଥିବେ। ଆସିବ, ଆସିବ, ଆସିବ।
ଆସିଗଲା ଥାଳି। ତ ଆସିଗଲା ଏଇଟା ସାଧା ଥାଳି। ସାଧା ଥାଳିରେ ଅଛି ଏଇଟା ପନିର, ଆଳୁ ଭର୍ତ୍ତା, ପିଆଜ, ଟମାଟୋ ଖଟା, ଭାତ। ତମେ ମାନେ
କେବଳ ମଟନ୍ ପାଇଁ ଫେମସ୍, ତ ସାଧାର ଏତେ ଆଇଟମ୍ ମିଳିବନି, କେବଳ ମଟନ୍ର ସବୁ ପ୍ରକାର ଆଇଟମ୍ ମିଳିବ।
ହଁ, ସେଇ ମଟନ୍ ପାଇଁ ଫେମସ୍।
ମଟନ୍ ଝୋଳ ନେଇକି ସବୁ ପ୍ରକାର।
ଓହୋ।
କଲିଜିରୁ ନେଇକି ଆମର କ'ଣ ଗୋଟା କଲିଜି ସବୁ ମିଳିବ।
ସବୁ ପ୍ରକାର।
ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ର କ୍ୱାଲିଟିଟା ଆପଣମାନେ ନିଜେ ନିଜେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନ୍। ଆଉ ତାଙ୍କର କ୍ୱାଣ୍ଟିଟି ବି ଦେଖନ୍ତୁ, ମାନେ ଗୋଟେ ପ୍ଲେଟ୍ରେ ପାଖାପାଖି 8ରୁ 10 ପିସ୍ ଦେଉଛନ୍ତି। ଆଉ କେତେ ସୁନ୍ଦର ଭାବରେ ମଟନ୍ଟା ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ପିଓର ଅରିଜିନାଲ୍ ମଟନ୍।
ଆସିଗଲା ମଟନ୍।
ପୁରା।
କେମିତି ହେଇଛି ଖାଇକି କୁହ।
ମଟନ୍ ମାନେ ପୁରା ପଞ୍ଜି ପଞ୍ଜି ପୁରା ମସ୍ତ ସିଝିଛି। କଲର୍ ବି ପୁରା ମସ୍ତ ଅଛି।
ଗୁଗୁଲି, ଖାଉଛ? ଭଲସେ ପୁରା କୁକ୍ ହେଇଛି ନାଇଁ?
ପୁରା ଓଡ଼ିଶାରେ ବୁଲିକି ଦେଖିଲି, କିନ୍ତୁ ଏଇଭଳିଆ ମଟନ୍ ମୁଁ କେଉଁଠି ହେଲେ ପାଇନି। ପୁରା ବହୁତ ଟେଷ୍ଟି। ଏତେ ସୁନ୍ଦର ଭାବରେ ମଟନ୍ ସେମାନେ ପ୍ରସ୍ତୁତ କରିଛନ୍ତି। ଆଉ ମାନେ ପୁରା ଦେଶୀ ମଟନ୍, ପିଓର ଖାସି ଇଏ। ମାନେ ମାଂସର କ୍ୱାଲିଟିଟା ମାନେ ପୁରା ବଜାଇକି ରଖିଛନ୍ତି, ସେଇଥିପାଇଁ ଏତେ ସୁନ୍ଦର ଲାଗୁଛି। ଆଉ ଲୋକ ବି ଆସୁଛନ୍ତି ଏଇଠି ଖାଇବା ପାଇଁ।
ଦିଅ।
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଦେଲେ କି ଅନନ୍ତ ଢାବାର ମଟନ୍ର କ୍ୱାଲିଟି କ'ଣ ଥିଲା। ତ ଆଗକୁ ସେକେଣ୍ଡ ପାର୍ଟରେ ଆମେ ଦେଖିବା ଆମେ କ'ଣ କ'ଣ ଆଗକୁ ଯାଉଛୁ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।